ସ୍ୱାଗତ, ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ଶୁଖିଲା ପତ୍ରର କଥା ବିଷୟରେ ପଢ଼ିଥିଲେ, ଜାଣିଛେ। ଶିଶିର ଆଉ ତୁଷାର ଯେତେ ଜାଗା ବୁଲିଲେ ସେମାନେ କେଉଁଠାରେ ଅଦରକାରୀ ଶୁଖିଲା ପତ୍ର ପାଇଲେ ନାହିଁ। ପ୍ରଥମେ ସେ ଗୋଟିଏ ବୁଢ଼ୀ ଶୁଖିଲା ପତ୍ର ସାଉଁଟି ରଖିଥିବାର ଦେଖିଲେ। ସେଠାକୁ ମଧ୍ୟ ସେ ଶୁଖିଲା ପତ୍ର ଆଣିବାକୁ ଗଲେ, କିନ୍ତୁ ବୁଢ଼ୀ ଲୋକଟି ସେଇ ଶୁଖିଲା ପତ୍ର ତାଙ୍କୁ ଦେଲା ନାହିଁ। କାହିଁକି ନା ସେଇ ଶୁଖିଲା ପତ୍ର ସେଇ ବୁଢ଼ୀ ଲୋକଟିର ଦରକାରରେ ଆସୁଥିଲା। ତାପରେ ଗୋଟିଏ ଲୋକ ପାଖକୁ ଗଲେ, ଦେଖିଲେ ଲୋକଟି ଶୁଖିଲା ପତ୍ର କିଛି ସାଉଁଟି ରଖିଛି। ତାକୁ ପଚାରିଲେ, ଶୁଖିଲା ପତ୍ର ତୁମର କି କାମରେ ଲାଗୁଛି? ଏ ଲୋକଟି ମଧ୍ୟ କହିଲା, ଏହି ପତ୍ରକୁ ଜାଳି ପାଉଁଶ କରି ଏହାକୁ ସାରରେ ପରିଣତ କରି କ୍ଷେତରେ ଦେଲେ ଭଲ ଫସଲ ଅମଳ ହେବ। ତେଣୁ ସେଇ ଲୋକଟି ଠାରୁ ମଧ୍ୟ ଆଉ ଶୁଖିଲା ପତ୍ର ନେଲେ ନାହିଁ। ତାପରେ ଆଗକୁ ଗଲେ, ଦେଖିଲେ ବୁଢ଼ା ଲୋକଟି ମଧ୍ୟ ଶୁଖିଲା ପତ୍ର ସାଉଁଟିକି ରଖିଛି। ତାକୁ ମଧ୍ୟ ପଚାରିଲେ, ତୁମେ ଶୁଖିଲା ପତ୍ର ନେଇ କ'ଣ କରିବ? ବୁଢ଼ା ଲୋକଟି କହିଲା, ଏହି ଶୁଖିଲା ପତ୍ରକୁ ପାଣିରେ ଫୁଟାଇ ସିଝାଇ ସେଇ ପାଣିକୁ ଛାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ତେଣୁ ଏହି ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ଏଇ କଥା ଶୁଣି ବୁଢ଼ା ପାଖରୁ ମଧ୍ୟ ଆଉ ଶୁଖିଲା ପତ୍ର ଆଣିଲେ ନାହିଁ। ତାପରେ ଗୋଟେ ଝିଅକୁ ଭେଟିଲେ। ଝିଅଟି ଦେଖିଲେ ଶୁଖିଲା ପତ୍ର ସାଉଁଟିକି ରଖିଛି। ତାକୁ ମଧ୍ୟ ପଚାରିଲେ, ତୁମେ ଶୁଖିଲା ପତ୍ର ନେଇ କ'ଣ କରିବ? ଝିଅଟି କହିଲା, ଶୁଖିଲା ପତ୍ରକୁ ନେଇ ଖଲି ଆଉ ଠୋଲା ତିଆରି କରିବି, ତାକୁ ବଜାରରେ ବିକ୍ରି କରି ମୋ ରୋଗିଣା ମା ପାଇଁ ଔଷଧ ଆଣିବି। ତେଣୁ ଝିଅଟିର ମଧ୍ୟ ଶୁଖିଲା ପତ୍ର ଦରକାରରେ ଆସିଲା। ଝିଅଟି ପାଖରୁ ଆଉ ଶୁଖିଲା ପତ୍ର ନେଲେ ନାହିଁ। ପୁଣି କିଛି ବାଟ ଯାଇଛନ୍ତି, ଦେଖିଲେ ଗୋଟିଏ ଉଚ୍ଚା ଗଛ ମୂଳରେ କିଛି ଶୁଖିଲା ପତ୍ର ପଡ଼ିଛି। ସେହି ପତ୍ର ଆଣିଲା ବେଳକୁ ଗୋଟିଏ ଗଛରୁ ଚଢ଼େଇଟିଏ ଉଡ଼ି ଆସି ସେହି ଶୁଖିଲା ପତ୍ରକୁ ଥଣ୍ଟରେ ଧରି ଗଛ ଉପରକୁ ପଳାଇଲା। ସେ ଦେଖିଲେ ଚଢ଼େଇଟି ମଧ୍ୟ ସେଇ ଶୁଖିଲା ପତ୍ରକୁ ନେଇ ଗଛରେ ବସା ତିଆରି କରୁଛି। ତେଣୁ ଚଢ଼େଇଟିର ମଧ୍ୟ ଶୁଖିଲା ପତ୍ର ଦରକାରରେ ଆସୁଛି। ସେଠୁ ମଧ୍ୟ ଶୁଖିଲା ପତ୍ର ଆଣିଲେ ନାହିଁ। ଏଇ ପର୍ଯ୍ୟନ୍ତ ପଢ଼ା ହେଇଥିଲା। ସେ ଦେଖିଲେ, ଯେତେ ଜାଗା ବୁଲିଲେ ସବୁ ଲୋକଙ୍କର, ପକ୍ଷୀର ଶୁଖିଲା ପତ୍ର କିଛି ନା କିଛି ଦରକାରରେ ଆସୁଛି। ତାପର ଅନୁଚ୍ଛେଦ ପଢ଼ିବା। ତଥାପି ସେ ଦୁହେଁ ହତାଶ ନ ହୋଇ ଚାଲିଥାନ୍ତି। ଆଗକୁ ଯାଉ ଯାଉ ଦେଖିଲେ ଗୋଟିଏ ପାଣି ନାଳ। ସେଇ ନାଳରେ କେତେ ଗୁଡ଼ିଏ ଶୁଖିଲା ପତ୍ର ଭାସୁଛି। ସେହି ପତ୍ରକୁ ଆଶ୍ରା କରି ପିମ୍ପୁଡ଼ିମାନେ ମୁହଁରେ ଖାଦ୍ୟ କଣିକା ଧରି ଏ ପାରିରୁ ସେ ପାରିକୁ ଖୁସିରେ ଚାଲି ଯାଉଛନ୍ତି। ତଥାପି ହତାଶ ନ ହୋଇ, ହତାଶ ଅର୍ଥ କ'ଣ? ଆଶା ଶୂନ୍ୟ ନ ହୋଇ ବା ନିରାଶ ନ ହୋଇ ପୁଣି ଆଗକୁ ଚାଲିଲେ। ଦେଖିଲେ ଗୋଟିଏ ପାଣି ନାଳ। ସେଇ ପାଣି ନାଳରେ କେତେ ଗୁଡ଼ିଏ ଶୁଖିଲା ପତ୍ର ଭାସୁଛି। ସେଇ ପତ୍ରକୁ ଆଶ୍ରା କରି, ଆଶ୍ରା କରି ଅର୍ଥ ସାହାରା କରି ବା ସେଇ ପତ୍ର ସାହାଯ୍ୟରେ ପିମ୍ପୁଡ଼ିମାନେ ଖାଦ୍ୟ କଣିକା ଧରି ଏ ପାରିରୁ ସେ ପାରିକୁ ଖୁସିରେ ଚାଲି ଯାଉଛନ୍ତି। ଏସବୁ ଘଟଣା ଦେଖି ତୁଷାର ଓ ଶିଶିର ଆଉ ଆଗକୁ ଯିବାକୁ ମନ ବଳାଇଲେ ନାହିଁ। କାରଣ ସେମାନେ ଦେଖିଲେ ଏହି ଶୁଖିଲା ପତ୍ର ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀ, କୀଟପତଙ୍ଗ ସମସ୍ତଙ୍କର ଦରକାରରେ ଲାଗୁଛି। ତେଣୁ ସେ ଦୁହେଁ ଶୂନ୍ୟ ହସ୍ତରେ ଗୁରୁଙ୍କ ପାଖକୁ ଫେରିଯାଇ କହିଲେ, ଗୁରୁଦେବ, ଆପଣଙ୍କ କହିବା ଅନୁସାରେ ଆମେ ବହୁ ସ୍ଥାନକୁ ଗଲୁ, ବହୁ ସ୍ଥାନରେ ଶୁଖିଲା ପତ୍ର ପଡ଼ିଥିବାର ଦେଖିଲୁ, କିନ୍ତୁ ଏଭଳି ଗୋଟିଏ ସ୍ଥାନ ପାଇଲୁ ନାହିଁ ଯେଉଁଠି ଶୁଖିଲା ପତ୍ର କାହାରି ଦରକାରରେ ନ ଆସୁଛି। ତେଣୁ ଆମେ ଶୂନ୍ୟ ହସ୍ତରେ ଫେରି ଆସିବାକୁ ବାଧ୍ୟ ହେଲୁ। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଦକ୍ଷିଣା ଦେଇ ନପାରି ଆମେ ଲଜ୍ଜିତ। ଶୁଖିଲା ପତ୍ର କେତୋଟି ଆପଣଙ୍କ ଦକ୍ଷିଣା ଭାବରେ ମାଗିଥିବାରୁ ଆପଣଙ୍କ କଥାକୁ ଆମେ ପରିହାସ ମଣିଥିଲୁ।
କିନ୍ତୁ ସେହି ଶୁଖିଲା ପତ୍ର ଯେ କେତେ ଦରକାରୀ, ସେ କଥାକୁ ଆମେ ଅନୁଭବ କରିପାରୁଛୁ। ତାପରେ ଆଉ ଶିଶିର ଆଉ ତୁଷାର ଦୁହେଁ ଆଗକୁ ଗଲେ ନାହିଁ ବା ଆଗକୁ ଯିବାକୁ ଆଉ ଇଚ୍ଛା କଲେ ନାହିଁ। କାରଣ ସେମାନେ ଯେତେ ଜାଗା ବୁଲିଲେ, ସବୁଆଡ଼େ ଦେଖିଲେ, ମଣିଷଠାରୁ ଆରମ୍ଭ କରି କୀଟ ପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କର ଶୁଖିଲା ପତ୍ର କିଛି ନା କିଛି ଦରକାରରେ ଆସୁଛି। ତେଣୁ ସେମାନେ ଆଗକୁ ଆଉ ଯିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। କ'ଣ କଲେ ନା ସେ ଦୁହେଁ ଶୂନ୍ୟ ହସ୍ତରେ, ଶୂନ୍ୟ ହସ୍ତରେ ଅର୍ଥ ଖାଲି ହସ୍ତରେ ଗୁରୁଙ୍କ ପାଖକୁ ଫେରିଯାଇ କହିଲେ, ଆମେ ଯେତେ ଜାଗା ବୁଲିଲୁ, ସବୁ ସ୍ଥାନରେ ଦେଖିଲୁ ବା ସବୁ ଜାଗାରେ ଦେଖିଲୁ, ଶୁଖିଲା ପତ୍ର କିଛି ନା କିଛି ଦରକାରରେ ଆସୁଅଛି। ତେଣୁ ଆମେ ଶୂନ୍ୟ ହସ୍ତରେ ଆପଣଙ୍କ ନିକଟକୁ ଫେରି ଆସିଲୁ। ଏହି ଶୂନ୍ୟ ହସ୍ତରେ ବା ଖାଲି ହାତରେ ଫେରି ଆସିବାରୁ ଆମେ ନିଜକୁ ଲଜ୍ଜିତ ମନେ କରୁଛୁ। ଏଇ କଥା ଗୁରୁଦେବଙ୍କ ନିକଟରେ ଶିଶିର ତୁଷାର ଦୁହେଁ କହିଲେ। ଶୁଖିଲା ପତ୍ର କେତୋଟି ଆପଣ ଯେଉଁ ଦକ୍ଷିଣା ସ୍ୱରୂପ ମାଗିଥିଲେ, ସେଇ କଥାକୁ ଆମେ ପରିହାସ ମଣୁଥିଲୁ ବା ଥଟ୍ଟା ମଣୁଥିଲୁ। କିନ୍ତୁ ସେଇ ଶୁଖିଲା ପତ୍ର ଯେ କେତେ ଦରକାରୀ, ତାହା ଏବେ ଆମେ ଅନୁଭବ କରୁଛୁ। ଶିଷ୍ୟ ଦୁହିଁଙ୍କୁ ଗୁରୁଦେବ ଆନନ୍ଦରେ କୁଣ୍ଢାଇ ପକାଇଲେ। ତାପରେ ସ୍ନେହରେ ସେମାନଙ୍କ ପିଠି ଥାପୁଡ଼ାଇ କହିଲେ, ତୁମେ ଦୁହେଁ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ଦକ୍ଷିଣା ଦେଇପାରିଲନି ବୋଲି ମନ ଦୁଃଖ କରନା, ସେଥିପାଇଁ ଆଦୌ ବ୍ୟସ୍ତ ହୁଅନା। ତୁମେ ଆଜି ଯେଉଁ ଜ୍ଞାନ ଲାଭ କଲ, ତାହା ହେଉଛି ମୋର ପ୍ରକୃତ ଗୁରୁ ଦକ୍ଷିଣା। ତୁମେ ଏବେ ଜାଣିଲ, ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟାଏ ମଧ୍ୟ କେତେ ଦରକାରରେ ଆସୁଛି, କେତେ ଜୀବଙ୍କର ଉପକାର କରୁଛି। ତୁମେ ମଣିଷ ଜନ୍ମ ପାଇଛ, ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେ କାର୍ଯ୍ୟ କରିଯାଅ। ମଣିଷ ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ, ଏକଥା ଯେପରି ନ ଭୁଲ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳିଲେ ତାକୁ କେବେ ହାତଛଡ଼ା କରିବ ନାହିଁ। ରୋଗୀ, ଦରିଦ୍ର ଓ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ଲାଗି ସର୍ବଦା ପ୍ରସ୍ତୁତ ରହିଥିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେହି ହେବ ମୋର ଶ୍ରେଷ୍ଠ ଗୁରୁ ଦକ୍ଷିଣା। ତାପରେ ଶିଶିର ତୁଷାରଙ୍କ ଠାରୁ ଶୁଖିଲା ପତ୍ର ବିଷୟରେ ଶୁଣିବା ପରେ ଗୁରୁଦେବ ସେ ଦୁହିଁଙ୍କୁ ଆନନ୍ଦରେ କୁଣ୍ଢାଇ ପକାଇଲେ ଏବଂ କହିଲେ, ତୁମେ ଦୁହେଁ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ଦକ୍ଷିଣା ଦେଇପାରିଲନି ବୋଲି ତୁମେ ମନ ଦୁଃଖ କରନା, ଆଉ ସେଥିପାଇଁ ଆଦୌ ବ୍ୟସ୍ତ ହୁଅନା। ଆଜି ତୁମେ ଯେଉଁ ଜ୍ଞାନ ଲାଭ କଲ, ସେଇ ଜ୍ଞାନ ଲାଭ ହେଉଛି ମୋର ପ୍ରକୃତ ଗୁରୁ ଦକ୍ଷିଣା। ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟାଏ କେତେ ଦରକାରରେ ଆସୁଛି, କେତେ ଜୀବଙ୍କର ଉପକାର କରୁଛି, ତୁମେ ଏଇ କଥା ପ୍ରତ୍ୟକ୍ଷ ଭାବରେ ଜ୍ଞାନ ଲାଭ କରିଛ। ତେଣୁ ତୁମେ ମଣିଷ ଜନ୍ମ ପାଇଛ, ସୃଷ୍ଟିର ମଙ୍ଗଳ ପାଇଁ ତୁମେ କ'ଣ କର? କାର୍ଯ୍ୟ କରିଯାଅ। ମଣିଷ ଜନ୍ମ କେବଳ ଅନ୍ୟର ଉପକାର ପାଇଁ ଉଦ୍ଦିଷ୍ଟ, ଏକଥା ଯେପରି ନ ଭୁଲ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ କ'ଣ କର? ସାହାଯ୍ୟ କର। ଯେତେ ପାରୁଛ ଦୁଃଖ କଷ୍ଟରେ ଯେଉଁ ଲୋକ ପଡ଼ିଛନ୍ତି, ତୁମେ ତାକୁ ସାହାଯ୍ୟ କର। ରୋଗୀ, ଦରିଦ୍ର, ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସର୍ବଦା ପ୍ରସ୍ତୁତ ରୁହ। ସୃଷ୍ଟିର ମଙ୍ଗଳ ପାଇଁ କାର୍ଯ୍ୟ କରିଗଲେ ସେହି ହେବ ମୋର ଶ୍ରେଷ୍ଠ ଗୁରୁ ଦକ୍ଷିଣା। ଏଇ କଥା ଗୁରୁଦେବ ଶିଶିର ଆଉ ତୁଷାର ଦୁହିଁଙ୍କୁ ବୁଝାଇଲେ। ଏଇ କଥା ବୁଝାଇବା ପରେ ଶିଷ୍ୟ ଦୁହେଁ ଗୁରୁଙ୍କ ପାଦ ଧୂଳି ମୁଣ୍ଡରେ ମାରି ହସି ହସି ତାଙ୍କଠାରୁ ବିଦାୟ ନେଲେ। ଗୁରୁଦେବଙ୍କ ଠାରୁ ଶିଶିର ତୁଷାର ଦୁହେଁ ଆଶୀର୍ବାଦ ପାଇ ହସି ହସି ବିଦାୟ ନେଇ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ଏହି କଥାରୁ ଆମେ ଜାଣିଲେ ଯେ ପ୍ରତ୍ୟେକ ଜିନିଷର କିଛି ନା କିଛି ଗୁଣ ରହିଛି। ତେଣୁ ଏହାକୁ, ଏହି ଜିନିଷକୁ କେବେ ହେଲେ, ଅଦରକାରୀ ଜିନିଷକୁ କେବେ ହେଲେ ଆମେ ହତାଦର କରି ଫୋପାଡ଼ି ଦେବା ନାହିଁ। ଏହାକୁ ସାଇତି ରଖି କାର୍ଯ୍ୟରେ ଲଗାଇଲେ ଏହା ଆମ ଜୀବନରେ ବହୁତ ଉପକାର ହେବ। ଯାହା ପଢ଼ା ହେଲା ତାର କଠିନ ଶବ୍ଦ ଲେଖିବା। କଠିନ ଶବ୍ଦ ହେଉଛି ଆଶ୍ରା। ଆଶ୍ରା ଅର୍ଥ ସାହାରା। ଶୂନ୍ୟହସ୍ତ। ଶୂନ୍ୟହସ୍ତ ଅର୍ଥ ଖାଲି ହସ୍ତ। ମନ ପସନ୍ଦ ଅର୍ଥ ମନ ମୁତାବକ। ପରିହାସ। ପରିହାସ ଅର୍ଥ ଥଟ୍ଟା। ନିଷ୍ଠାବାନ ଅର୍ଥ ଏକାଗ୍ରତା। ଉଦ୍ଦିଷ୍ଟ ଅର୍ଥ ଉଦ୍ଦେଶ୍ୟ ଯୁକ୍ତ। ଲିଙ୍ଗ ପରିବର୍ତ୍ତନ କର। ଲେଖିଦେଇଛି, ସମସ୍ତେ ଖାତାରେ ଲେଖିବ। ବୁଢ଼ା, ତାର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ବୁଢ଼ୀ। ଗୁରୁ, ଗୁର୍ବୀ, ଗୁରୁପତ୍ନୀ। ଶିଷ୍ୟ, ଶିଷ୍ୟା। ପୁଅ, ବୋହୂ ହେବ, ଝିଅ ମଧ୍ୟ ହେବ। ପକ୍ଷୀ, ପକ୍ଷୀର ଲିଙ୍ଗ ପରିବର୍ତ୍ତନ କଲେ ହେବ ପକ୍ଷିଣୀ। ଭିନ୍ନାର୍ଥ ବୋଧକ ଶବ୍ଦ ଲେଖିଦେଇଛି, ଖାତାରେ ଲେଖିବ। ଗୁରୁ। ଗୁରୁ ଅର୍ଥ ଶିକ୍ଷାଦାତା। ଆଉ ଗୋଟେ ଗୁରୁ ଅର୍ଥ ହେଉଛି ଓଜନ। ପାଣି। ପାଣି ଅର୍ଥ ହାତ, ପାଣି ଅର୍ଥ ଜଳ। ପତ୍ର। ପତ୍ର କହିଲେ ଚିଠି, ପତ୍ର କହିଲେ ଗଛର ପତ୍ର। ଦକ୍ଷିଣା। ଦକ୍ଷିଣା କହିଲେ ବ୍ରାହ୍ମଣଙ୍କ ଦେୟ ବା ପାଉଣା। ଦକ୍ଷିଣା କହିଲେ ଦକ୍ଷିଣ ଦିଗ ସମ୍ବନ୍ଧୀୟ। ଘର ପାଠ ଦେଉଛି, ସମସ୍ତେ ଘର ପାଠ ଖାତାରେ ଲେଖିବ। ଘର ପାଠ ଅଭ୍ୟାସ। ଅଭ୍ୟାସ ପ୍ରଶ୍ନ କରିବ 1 ନମ୍ବରରୁ 10 ନମ୍ବର। ଏହି ପାଠ ଗୁଡ଼ିକୁ ସମସ୍ତେ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।